ଭଜନ ଫଜନ ଉପରେ ଏତେଟା ଦିଅନି, ହାତ ଫାତ ନଷ୍ଟ, ମାନେ ପ୍ରାକ୍ଟିସ୍ କଲା ପରେ ସିଏ ମେକଅପ୍ ହେଇଯାଉଛି, କିନ୍ତୁ ହାତ ଟିକେ ଖରାପ ହେବ ବୋଲି ମନା କରୁଛନ୍ତି ବଡ଼ ଭାଇ, ସାର୍, ବାପା ବି ମନା କରୁଛନ୍ତି।
ବାପା ହିସାବରେ କହିବି ଯେ ସବୁବେଳେ ମାନେ ଅଭ୍ୟାସ କରୁ। ଅଭ୍ୟାସ ହିଁ ଜୀବନର ଚାବିକାଠି। ଅଭ୍ୟାସ ଯେତେ କରିବ ଚାବି ସେତେ ଖୋଲିବ। ଭଲ ମଣିଷଟିଏ ହଉ, ଭଲ ଗୁରୁଟିଏ ହଉ ତବଲା ଜଗତର।
କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର,
କେବେ ଶିରୀହୀନ ପୁଣି ସିଂହ ଦୁଆର।
ଆମର ଜଣେ ଭାଇ ଅଛନ୍ତି, ଗୁରୁ ଜଣେ କୁଳମଣି ଭାଇ, ସେ ବି ତାକୁ ଦେଖିଲେଣି, ସେ ତାଙ୍କୁ ବି ଫଲୋ କରୁଛି, ସବୁବେଳେ କହୁଛନ୍ତି ତାକୁ ଶାସ୍ତ୍ରୀୟ ଉପରେ ନିଅ। ପ୍ରମୋଦ ସାର୍ ତାଙ୍କର ସଙ୍ଗୀତ ମହାବିଦ୍ୟାଳୟ, ସିଏ ବି ମୋତେ କହିଲେ, ଭାଉଜ ଆପଣ ତ ପଇସା ପତ୍ର ତ ଅଭାବ ନାହିଁ, ପୁଅ କିନ୍ତୁ ପ୍ରେସର୍ ଦିଅନ୍ତୁନି, ଭଜନ ଫଜନ ଗାଇଲେ ଟ୍ରାକ୍ ଚେଞ୍ଜ ହେଇଯିବ, ଆଉ ସେ କ୍ଲାସିକାଲରେ ଗୋଟେ ଭଲ ଗୁରୁ ହେଇକି ବାହାରୁ, ବଢ଼ିଆ କରିବ ନିଶ୍ଚିନ୍ତ, ସେ ଗୋଟେ ପ୍ରଫେସର ଲାଇନ୍ରେ ଯିବ। ମୋର ବି ଇଚ୍ଛା ଅଛି ସେଇଥିରେ ସେ ରହୁ। ଆଉ
ଭକତ ଲୁହରେ ସିଏ ଭିଜିଛି ବହୁବାର। ବୈରୀ ଦାହୁରେ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ସେ ଶ୍ରୀମନ୍ଦିର। ଶ୍ରୀମନ୍ଦିର।
ଘରେ ସକାଳୁ ଉଠିଲେ 2 ଘଣ୍ଟା ପ୍ରାକ୍ଟିସ୍ କରେ। 8ଟାରେ କଲେଜ ରହିଥାଏ, ତେଣୁ 6ଟାରେ ଉଠିକି ଦେଢ଼ ଘଣ୍ଟା ପ୍ରାକ୍ଟିସ୍ କରି ତାପରେ ଗାଧୋଇ ପାଧେଇ କଲେଜ ଯାଏ। କଲେଜରୁ ସେଠି 2 ଘଣ୍ଟା ଡିପାର୍ଟମେଣ୍ଟରେ ଆମେ ତବଲା ବଜାଉ ସବୁ ମିଶିକି। ବଡ଼ ଭାଇମାନେ ବି ସବୁ ବଜାନ୍ତି, ସାର୍ ବଜାନ୍ତି, ଆମେ ଦେଖୁ, ଅନୁସରଣ କରୁ, ଶିଖୁ। ତାପରେ ଡିପାର୍ଟମେଣ୍ଟ କ୍ଲାସ୍ ସରିଲା ପରେ ଜେନେରାଲ କ୍ଲାସ୍ କରିକି ଗୋଟେ ବେଳେ ଘରକୁ ଫେରେ। ତାପରେ ସେଠି ବାଟରେ ଟିକେ ସାଙ୍ଗମାନେ ସେଠି ଟିକେ କଥା ହେଇଯାଉ। ପୁଣି ସାଇକେଲ ନେଇକି ଯାଏ, ଯିବା ଆସିବା କରେ, ସାଇକେଲ ନେଇ ପୁଣି ପଳେଇ ଆସେ। ପୁଣି ସନ୍ଧ୍ୟାବେଳେ ଖାଇ ପିଇକି ଟିକେ ଖେଳିକି ପୁଣି 6ଟା 7ଟାରୁ ବସିବି 3-4 ଘଣ୍ଟା ପ୍ରାକ୍ଟିସ୍। ତାପରେ ଟିକେ ପଢ଼ିବି, ତାପରେ ପୁଣି ଶୋଇବି, ପୁଣି ସକାଳେ ଉଠିକି ଟିକେ ପ୍ରାକ୍ଟିସ୍ କରି କଲେଜ।
ତା ପାଦ ତଳେ ଦୀପ ରଖିଦେଇ
ଜାତି କହି ଆଲୋକିତ ହେଇଗଲା ଘର ଅଗଣା। ତା ମଥାନରେ
ଚାହିଁବା ତ ଅଲଗା କଥା, ତା କହିବା କଥା କହିପାରୁନାହିଁ। ମୋ ଚାହିଁବା କଥା ବର୍ତ୍ତମାନ ଆଜ୍ଞା ଶାସ୍ତ୍ରୀୟତାରେ କମଜୋର ସବୁ ଆମ ଓଡ଼ିଶା ଆଜ୍ଞା ଦୁର୍ବଳ ଅଛି। ଶାସ୍ତ୍ରୀୟ ଗୁରୁମାନେ ଆମ ସାର୍ ଫାର୍ ସବୁ ବଡ଼ ବଡ଼ ଉମେଶ ଚନ୍ଦ୍ର ସାର୍ ଏମାନେ ସବୁ ଚାଲିଗଲେଣି, ଆଉ ତାଙ୍କ ସିଟ୍ ପୂରଣ କରିବାକୁ କେହି ନାହାନ୍ତି। ତେଣୁ ଯେଉଁମାନେ ଭଲ କରୁଛନ୍ତି କି ନିର୍ମାଲ୍ୟ କରୁ ସେଥିରେ କିଛି ନାହିଁ, ଯେଉଁମାନେ ଭଲ କରୁଛନ୍ତି ସେମାନେ ଭଲ ଭଲ ସେଇ ଗୁରୁଙ୍କ ପାହ୍ୟା ଯାଇ ରୁହନ୍ତୁ। ଓଡ଼ିଶାରେ ପୁରା ଶାସ୍ତ୍ରୀୟତା ନିଲ୍ ହେଇଗଲାଣି, ସବୁ କମର୍ସିଆଲ ଆଜ୍ଞା। ସେଇଟା ମୁଁ ଭାବୁଛି ଆମ ନିର୍ମାଲ୍ୟ ଟିକେ ଭଲ ଗୁରୁ ହେଲେ ଆମେ ଟିକେ ଶାନ୍ତି ପାଇବୁ। ଆଉ
ଭବିଷ୍ୟତରେ ଗୋଟେ ଭଲ ତବଲା ବାଦକ ହେବାର ଇଚ୍ଛା ଅଛି, ସବୁଠି ପ୍ରଶଂସା ପାଇବାକୁ ମଧ୍ୟ ଇଚ୍ଛା ହେଉଛି। ସେଇଭଳି ମୁଁ ମଧ୍ୟ ପ୍ରାକ୍ଟିସ୍ କରୁଛି।
ମହାପ୍ରଭୁ ପାଇଁ ଏଇ ଜାତି ବଡ଼,
ଅବା ଏ ଜାତି ପାଇଁ ମହାପ୍ରଭୁ ବଡ଼, ମହାପ୍ରଭୁ ପାଇଁ ଏଇ ଜାତି ବଡ଼, ଅବା ଏ ଜାତି ପାଇଁ ମହାପ୍ରଭୁ।
ଏ ପରୀକ୍ଷା ଦେଖିଛି ସେ ବହୁବାର। ଅନେକ ଅନେକ ବିଜୟର, ଅନେକ ବିଲୟର, ଅନେକ ଭକତିର, ଅନେକ ଶକ୍ତିର,
ଅନେକ ଆଲୋକର, ଅନେକ।